ଖଣ୍ଡଗିରି ଥାନା ଅଞ୍ଚଳରେ କୋଳଥିଆ ଅଞ୍ଚଳରେ ଯେତେବେଳେ ଡବଲ ମର୍ଡର ହତ୍ୟା ଘଟଣା ସାମ୍ନାକୁ ଆସିଥିଲା, କମିଶନର ପୋଲିସ 15 ଘଣ୍ଟା ଭିତରେ ଏ ଘଟଣାର ପର୍ଦ୍ଦାଫାଶ କରିଛି। ପୁରା ଘଟଣା ସାମ୍ନାକୁ ଆଣିଛି। ଏନେଇ ଅଧିକ ଆଲୋଚନା କରିବା, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସାର୍, ଘଟଣା କ'ଣ ଥିଲା, କିଭଳି ଭାବେ ତାକୁ ହତ୍ୟା କରାଗଲା, କ'ଣ ରହିଥିଲା ମୁଖ୍ୟ ଉଦ୍ଦେଶ୍ୟ?
ଏଟା ମୁଖ୍ୟ ଉଦ୍ଦେଶ୍ୟ ଯୋଉ ଜଣାପଡୁଛି, ଏ ଦୋନୋ ଆକ୍ୟୁଜ ଯୋଉ ଆପ୍ରିହେଣ୍ଡ ହେଇଛନ୍ତି, ଦୋନୋ ଲୋକରେ ସମ୍ପର୍କୀୟ କୌଣସି ନା କୌଣସି ଝିଅକୁ ଡିସିଜ୍ଡ ହଇରାଣ କରୁଥିଲା ବୋଲିକି ଇଏ ମାନେ କହିଛନ୍ତି। और ସେଥିପାଇଁ ଦୋନୋ ଲୋକ ପ୍ଲାନ୍ କରିଥିଲେ ତାକୁ ସର୍ବପ୍ରଥମ କନଫ୍ରଣ୍ଟ କରିବା ପାଇଁ, ମନା କରିବା ପାଇଁ କି ଏମିତି କରନ୍ତୁ ନାହିଁ। और ଜଷ୍ଟ 20-25 ଦିନ ପୂର୍ବରୁ ଗୋଟେ ଖାରବେଲ ପାର୍କ ଗୋଟେ ଜାଗା ଅଛି କୋଳଥିଆ ପାଖରେ, ସେଠି ମଧ୍ୟ ମାନେ ସାମ୍ନାସାମ୍ନି ହେଇକି ତାକୁ ମନା କରିଥିଲେ ଓ ସେତେବେଳେ ଏମାନେ ଝଗଡ଼ା ମଧ୍ୟ ହେଇଥିଲା। ତ ସେ ଝଗଡ଼ା ପରେ ପରେ ଇଏ ମାନେ ଆଉ ପ୍ଲାନ୍ କରିଦେଇଥିଲେ କି ତାକୁ ସବକ ଶିଖାଇବାର ଅଛି। ସେଥିପାଇଁ ଏମାନେ ପରଦିନ ରାତ୍ରି ଦୁଇଟା ଆଇରନ୍ ରଡ୍ ନେଇକି ଚିଲି ପାଉଡରରେ ଲିକ୍ୱିଡ ବନାଇକି ଏମାନେ ତାଙ୍କର ଘରକୁ ଯାଇଥିଲେ। ଘରେ ଆସବେଷ୍ଟସ୍ ଘର ଥିଲା, ୱିକ୍ ଗେଟ୍ ଥିଲା, ସେ ଗେଟ୍କୁ ଧକ୍କା ଦେଲା ପରେ ସେ ତାଙ୍କ ଲ୍ୟାଚଟା ଭାଙ୍ଗି ପଡ଼ିଥିଲା। ଇମିଡିଏଟଲି କୃଷ୍ଣା ଉଠି ପଡ଼ିଥିଲା, ତାଙ୍କୁ ବି ତାଙ୍କ ଭିତରେ ଝଗଡ଼ା ହେଲା ଓ ସେ ଝଗଡ଼ାରେ ଇଏ ଆଇରନ୍ ରଡ୍ରୁ କୃଷ୍ଣାକୁ ଆସଲ୍ଟ କରିଦେଇଥିଲେ।
ସାର୍, ସବୁଠୁ ବଡ଼ କଥା, ଯଦି କୃଷ୍ଣ ତାଙ୍କ ଟାର୍ଗେଟ ରହିଥିଲେ, ତେବେ ତାଙ୍କ ଭଉଣୀ ଏବଂ ତାଙ୍କ ବାପାଙ୍କୁ ଏମାନେ କ'ଣ ପାଇଁ ଅତର୍କିତ ଆକ୍ରମଣ କରିଥିଲେ?
ସେଟା ଯାହା ଏମାନେ ଜଣାଇଛନ୍ତି କି ବିଚ ବଚାव କଲା ବେଳେ, ଇଭନ୍ ଭଉଣୀ ବି ଜଣାଇଛନ୍ତି କି ଯେତେବେଳେ କୃଷ୍ଣାକୁ ସେମାନେ ଆସଲ୍ଟ କରିଦେଲେ, ସେତେବେଳେ ଆମେ ବଚାଇବାର ଚେଷ୍ଟା କଲୁ, ସେତେବେଳେ ତାଙ୍କର ବିଚ ବଚାव କଲା ବେଳେ ଆସଲ୍ଟ କରିଦେଇଥିଲେ ତାଙ୍କୁ।
ସାର୍, ଯେଭଳି ଭାବେ ନାବାଳକମାନେ ଏଭଳି ଭାବେ ଘଟଣାକୁ ହାତକୁ ନେଉଛନ୍ତି ଏବଂ କୋଉଠି ନା କୋଉଠି ସାମାନ୍ୟ ବଚସା ଏବଂ ସାମାନ୍ୟ ଘଟଣାକୁ ନେଇ ଏମାନେ ଗୋଟେ ଦୁଇ ଦୁଇ ଜଣଙ୍କର ହତ୍ୟା କରିଛନ୍ତି, ତ ଏ ଘଟଣା କୋଉଠି ନା କୋଉଠି ଗୋଟେ ସମାଜକୁ ଗୋଟେ ଖରାପ ବାର୍ତ୍ତା ଦେଉଛି। ତ ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
हमारा वार्ता यही रही कि ये परसीव्ड सेंस ऑफ इनजस्टिस ବହୁତ ଲୋକ ଭିତରେ ଥାଇପାରେ। ये ପ୍ରକାରରେ ଯୋଉ ଝିଅମାନେ ସାଙ୍ଗରେ ହାରାସମେଣ୍ଟ ଅଛି, ଏଟା ବି ବହୁତ ଜାଗାରେ ହଉଛି, ବହୁତ ଜାଗାରେ ଆମର ପାଖରେ ରିପୋର୍ଟ ହଉଛି। ତ ଆପଣଙ୍କର ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଯାହା ବି ରିପୋର୍ଟ ଆମର ପାଖରେ କ୍ରାଇମ୍ ଅଗେନ୍ଷ୍ଟ ୱିମେନରେ ହଉଛି, ସାଙ୍ଗେ ସାଙ୍ଗେ ସେଥିରେ ଆରେଷ୍ଟ କରାଯାଉଛି, ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉଛି। और ମିଡିଆ ଭାଇ ଭଉଣୀମାନେ କୋଅପରେସନ ଯୋଗୁଁ ସେଇଟା ଟିଭିରେ ବି ଆସୁନି, ତ ଭିକ୍ଟିମର ଆଇଡେଣ୍ଟିଟି ବି କେବେ ବି ରିଭିଲ୍ ହଉନାହିଁ ନା, ଇଭନ୍ ଆକ୍ୟୁଜକୁ ବି ବେଳେ ବେଳେ ଦେଖାଯାଉନାହିଁ, because ତାଠୁ ଭିକ୍ଟିମର ଆଇଡେଣ୍ଟିଟି ରିଭିଲ୍ ହେଇପାରେ। ତ ସେଥିପାଇଁ ଆପଣଙ୍କର ମାଧ୍ୟମରେ ସେଇଟା ହିଁ ମୁଁ ଜଣାଇବାକୁ ଚାହୁଁଛି, ଯଦି କୌଣସି ଏ ପ୍ରକାର ଇନଜଷ୍ଟିସ୍ କି ହାରାସମେଣ୍ଟ କେହି ଫେସ୍ କରୁଛନ୍ତି, ତାହେଲେ ନିଜେ ଆଇନକୁ ହାତରେ ନା ନେବା ପାଇଁ ଚେଷ୍ଟା କରିକି ସାଙ୍ଗେ ସାଙ୍ଗେ ଯୋଉ ନିକଟରେ ପୁଲିସ ଷ୍ଟେସନ ଅଛି ସେଥିରେ ଜଣାନ୍ତୁ। ଏଟାକୁ ଅଟମୋଷ୍ଟ ସେନ୍ସ ଅଫ୍ ଅର୍ଜେନ୍ସି ନେଇକି, ଗ୍ରାଭିଟିରୁ ନେଇକି ଆମେ ସେ ସବୁ କେସେସରେ ଆରେଷ୍ଟ କରୁଛୁ, ଆକ୍ସନ କରୁଛୁ।
ଏବେ ଏମ୍ସ ଯୋଉ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ତାଙ୍କ ଭଉଣୀ ତାପସୀ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି?
ସେ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି, ଷ୍ଟେବଲ ଅଛନ୍ତି। ଆମେ ହୋପ୍ କରୁଛୁ ସେ ଜଲ୍ଦି ଭଲ ହେଇଯିବେ।
ସାର୍, ସବୁଠୁ ବଡ଼ କଥା, ସେମାନେ ଯେତେବେଳେ ପ୍ଲାନ୍ କରିକି ଆସିଲେ ବା ହତ୍ୟାକାଣ୍ଡ ଘଟାଇଲେ, ଘଟାଇ ସାରିଲା ପରେ ସେ ଜାଗାରୁ ଫେରାର ହେଇଯାଇଥିଲେ ଏବଂ ସେମାନଙ୍କୁ ଧରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। କାରଣ ଯେତେବେଳେ ତାଙ୍କ ପରିବାର ସହିତ କାହାର ପୂର୍ବ ଶତ୍ରୁତା ନଥିଲା କି ଜମିବାଡ଼ି ବିବାଦ ନଥିଲା, ତାଙ୍କ ପରିବାର ସମ୍ପର୍କୀୟ ମଧ୍ୟ ସିଧାସଳଖ ଭାବେ ଗଣମାଧ୍ୟମ ମାଧ୍ୟମରେ ପ୍ରତିକ୍ରିୟା ଦେଇସାରିଛନ୍ତି। ତ ସେମାନଙ୍କୁ ଧରିବା ପାଇଁ ପୋଲିସ କିଭଳି ସଫଳ ହେଲା, କୋଉ କୋଉ ତଦନ୍ତ ଦିଗକୁ ନେଇ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇପାରିଛି?
ଏଥିରେ ସର୍ବପ୍ରଥମ ତ ଅଛି हमारा टीम वर्क। ତ ଏସିପି ଜୋନ୍ 3 ପ୍ରଶାନ୍ତ ଅଣ୍ଡରରେ जो भी हमारा ଆଇଆଇସି ମାନେ ଅଛନ୍ତି, ଆଇଆଇସି ତମାଣ୍ଡୋ ହଉ, ଆଇଆଇସି ଖଣ୍ଡଗିରି, ଆଇଆଇସି ଜଟନୀ, ସମସ୍ତ ମାନେ ଆଇଆଇସି ମାନଙ୍କୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ କାମ ଡିଷ୍ଟ୍ରିବ୍ୟୁଟ କରାଗଲା କି ଗୋଟେ ଟିମ୍ଟା ଇନକ୍ୱେଷ୍ଟ ପୋଷ୍ଟମର୍ଟମରେ ଫ୍ୟାମିଲି ସାଙ୍ଗରେ ରହିବ, ସେଠି କଥାବାର୍ତ୍ତା କରିବ, ଗୋଟେ ଟିମ୍ଟା ନେବର ମାନେ ସାଙ୍ଗରେ କଥା, ଆଉ ବାକି ଆମର ଯୋଉ ସ୍ପେଶାଲ ଇନଭେଷ୍ଟିଗେସନ ଗ୍ରୁପ ଅଛି ଆମର ମୋର ପାଖରେ ବି, ସେ ସିସିଟିଭି ଆନାଲିସିସ୍ ପୁରା ଏରିଆରେ କରିବ। ତ ଚାରିଆଡ଼େ ଆମର ପ୍ୟାରାଲାଲି ସବୁ କାମଟା ଚାଲୁଥିଲା। ତ ସେଟା ସର୍ବପ୍ରଥମ ଅଛି ଟିମ୍ ୱାର୍କ ଯୋଗୁଁ ଏଟା ଡିଟେକ୍ଟ ହେଇଛି। और ଆମେ ସର୍ବପ୍ରଥମ ଚେଷ୍ଟା କରୁ ଜାଣିବା ପାଇଁ ଫ୍ୟାମିଲି ମେମ୍ବର୍ସରୁ, ରିଲେଟିଭ୍ସରୁ କି କୌଣସି ରିସେଣ୍ଟଲି କ'ଣ ଝଗଡ଼ା ହେଇଥିଲା କି ନାହିଁ, କୌଣସି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା କି ନାହିଁ, କୌଣସି ଗର୍ଲଫ୍ରେଣ୍ଡ ମ୍ୟାଟର ଥିଲା କି ନାହିଁ। ଏ ସବୁ ଆଙ୍ଗଲରେ ଆମେ ଚେଷ୍ଟା କରୁଥିଲୁ, ବଟ୍ କୋଉଠି ବି ଆମର ସଫିସିଏଣ୍ଟ କଜ୍ ଆମକୁ ଜଣା ପଡୁନଥିଲା, because ଗାଁରେ ତାଙ୍କର କିଛି କିଛି ଡିସ୍ପ୍ୟୁଟ୍ ଅଛି ଜାଗାକୁ ନେଇକି, ଜାଗା ବାଡ଼ିକୁ ନେଇକି, କିନ୍ତୁ ଏତେ ସଫିସିଏଣ୍ଟ କଜ୍ ନଥିଲା। ତ ଆମେ ଫାଇନାଲି ଆମର ନେବର ମାନଙ୍କୁ ପଚାରିକି, ସିସିଟିଭି ବଗେରା ଆନାଲିସିସ୍ କରିକି, ଗୋଟେ ସିସିଟିଭିରେ ଗୋଟେ ଝାପସାଟା ଜଷ୍ଟ ଦେଖାଗଲା, ତ ତାକୁ ନେଇକି ଆମର ତଦନ୍ତଟା ଆରମ୍ଭ ହେଲା और ସେଟା ଫର୍ଷ୍ଟ କ୍ଲୁ ଥିଲା। ତାକୁ ନେଇକି ଆମେ ଆଗେ ଆଗେ ବଢିକି ଫାଇନାଲ ଏଟା ଡିଟେକ୍ଟ କରିପାରିଲୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସିସିଟିଭି ଫୁଟେଜ ହିଁ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବାକୁ କମିଶନରେଟ ପୋଲିସକୁ ଏକ ବଡ଼ ସୁରାକ ଦେଇଥିଲା ଏବଂ ଯେଭଳି ଭାବେ ଘଟଣା ଘଟିଥିଲା, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କାରଣ ଯେତେବେଳେ ସମ୍ପର୍କୀୟଙ୍କର ସୂଚନା ରହିଥିଲା ଯେ ପରିବାରର କୌଣସି ପୂର୍ବ ଶତ୍ରୁତା ନାହିଁ ଏବଂ ଜମିବାଡ଼ ବିବାଦ ମଧ୍ୟ ନଥିଲା, ତାଙ୍କର କାହା ସହିତ ମଧ୍ୟ ପୂର୍ବରୁ ରାଗରୁଷା ନଥିଲା, ସେତେବେଳେ ପୋଲିସ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କିଭଳି ଭାବେ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବ ଏବଂ କ'ଣ ରହିଥିଲା ପ୍ରକୃତ ହତ୍ୟା କାରଣ, ତାହାକୁ ଆଜି ସମ୍ପୂର୍ଣ୍ଣ ଭାବେ ବିବରଣୀ ଏବେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଦେଉଥିଲେ। କେଉଁଠି ନା କେଉଁଠି ନାବାଳକ।
ମାନେ ଯେଭଳି ଭାବେ ହତ୍ୟାକାଣ୍ଡକୁ ଆଗକୁ ହାତକୁ ନେଉଛନ୍ତି ଏବଂ ଅପରାଧକୁ ହାତକୁ ନେଉଛନ୍ତି, ତାହା ଆଗାମୀ ଦିନରେ ଏକ ଚିନ୍ତାଜନକ ବିଷୟବସ୍ତୁ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।